ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ଗାଁ ପାଠଶାଳାକୁ ସ୍ୱାଗତ କରୁଛି। ଚାଲନ୍ତୁ, କଇଁଛ ଆଉ ହଂସର କାହାଣୀ ପିଲାମାନଙ୍କୁ ଆଜି ଶୁଣେଇବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କାହାଣୀ କଇଁଛ ଆଉ ହଂସ। ଦେଖନ୍ତୁ, ଏ କଇଁଛଟି ଗୋଟେ ଜଙ୍ଗଲଟେ ଥିଲା। ସେ ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟେ ଥିଲା। ସେଇ ପୋଖରୀରେ ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ ସବୁ ଥିଲେ। ତା ମଧ୍ୟରେ କଇଁଛଟେ ବି ରହୁଥିଲା। କଇଁଛର କାମ କ'ଣ ହେଲା ନା, ସେ ସବୁଦିନ ଖାଇବ ଆଉ ଯେଉଁ ପଶୁ ପକ୍ଷୀ ସବୁ ଜଙ୍ଗଲରେ ଅଛନ୍ତି, ହାତୀ, ଜିରାଫ, ମଙ୍କି, ଏମାନଙ୍କ ସାଙ୍ଗରେ ଦିନ ରାତି ଖାଲି କଥା ହେବ। ତାର କାମ ହେଲା ଖାଇବ, କଥା ହେବ। ଦିନକର କଥା, ଇଏ ହଂସ ଦୁଇ ଜଣ ତା ସାଙ୍ଗରେ ଆସି ଯୋଗ ଦିଅନ୍ତି। ଗୋଟେ ଟାଇମ୍ରେ ହଂସମାନେ ଆସି ତା ସାଙ୍ଗରେ ଯୋଗ ଦିଅନ୍ତି। ଦିନକର କଥା, ପୋଖରୀରେ ପାଣି ଧୀରେ ଧୀରେ ଶୁଖି ଆସିଲା। ଦିନେ କଇଁଛ ମନ ଦୁଃଖରେ ବସିଥାଏ। ହଂସ ଦୁଇ ଜଣ ଆସି ପଚାରିଲେ, "କଇଁଛ ଭାଇ, କ'ଣ ହେଇଛି? କାହିଁକି ମନ ଦୁଃଖ କରିଛ?" କଇଁଛଟି କହିଲା, "ବର୍ଷା କିଛି ଦିନ ହେଲା ବର୍ଷା ହେଉନାହିଁ, ଜଙ୍ଗଲରେ ପାଣି ସବୁ ଶୁଖିଗଲାଣି ପୋଖରୀରେ। କ'ଣ କରିବା? ତୁମର ତ ଡେଣା ଅଛି, ତୁମେ ଉଡ଼ି ଉଡ଼ି ଅଲଗା ହ୍ରଦକୁ ଚାଲିଯିବ, ମୁଁ କ'ଣ କରିବି?" ସେଠୁ ଜଣେ ହଂସ କହିଲା, "କଇଁଛ ଭାଇ, ଜମା ଡର ନାହିଁ, ଆମେ ଅଛୁ ନା, ଆମେ ତୁମକୁ ସାହାଯ୍ୟ କରିବୁ।" ସେଠୁ ଆଉ ଜଣେ ହଂସ କହିଲା, "ହଁ ହଁ।" ସେଠୁ କହିଲେ, "କେମିତି ସାହାଯ୍ୟ କରିବ? ଉପାୟଟେ କୁହ ଗୋଟିଏ।" ତା ଭିତରୁ ଆଉ ଜଣେ ହଂସ କହିଲା, "ଉପାୟ ଅଛି, କାଲି ସକାଳେ ଆମେ ସେ ଉପାୟ ନେଇକି ଆସିବୁ।" ତା ପରଦିନ ସକାଳକୁ ସକାଳ ହେଲା, ହଂସ ଦୁଇ ଜଣ ଗୋଟେ ଜଙ୍ଗଲରୁ ଗୋଟେ ବଡ଼ ବାଡ଼ି ନେଇକି ଆସିଲେ। କହିଲେ, "ଦେଖ, ଏଇ ବାଡ଼ି ଦ୍ୱାରା ଆମେ ତୁମକୁ ଅଲଗା ପୋଖରୀକି ବା ଅଲଗା ହ୍ରଦକୁ ନେଇପାରିବୁ। ଯେଉଁଠି ଆମେ ରହୁଛୁ, ସେ ପାଖ ପୋଖରୀ ଟିଏ ଅଛି, ସେଇ ପୋଖରୀରେ ଆମେ ତୁମକୁ ନେଇକି ଛାଡ଼ିଦେବୁ, ତୁମେ ଖୁସି ଆନନ୍ଦରେ ରହିବ।" ଏହା ଶୁଣି କଇଁଛଟି ବହୁତ ଖୁସି ହେଇଗଲା। ତା ଖୁସିର ସୀମା ରହିଲା ନାହିଁ। ତାକୁ ଆଉ ଜଣେ ହଂସ କହିଲା, "ଠିକ୍ ଅଛି, ଆମେ ନେମୁ ଯେ ଗୋଟିଏ ସର୍ତ୍ତରେ। ତମେ ଆମେ ଦୁଇ ପଟରେ ଗୋଟିଏ ବାଡ଼ିରେ ଦୁଇ ପଟ ମୁଣ୍ଡକୁ ଦୁଇ ଜଣ ଧରିବୁ, ଦୁଇଟା ହଂସ ଆମେ ଧରିବୁ, ତମେ ମଝିରେ ଧରିବ ଆଉ ଏହାଦ୍ୱାରା ଆମେ ଉଡ଼ି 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 ଆକାଶ ମାର୍ଗରେ ଯିବା।" ସେଠୁ ଏ କଇଁଛକୁ ଏ କଥା ବହୁତ ଭଲ ଲାଗିଲା। ସିଏ କ'ଣ କଲା, ତାଙ୍କ କଥା ଶୁଣିଲା। ଆଉ ଜଣେ ହଂସ କହିଲା, "ଠିକ୍ ଅଛି, ନେମୁ ଯେ, କିନ୍ତୁ ମଝିରେ କଥା ହେବନି, କଥା ହେଲା କ୍ଷଣେ ତମେ ତଳେ ପଡ଼ିଯିବ।" ସେଠୁ କଇଁଛଟି ସେମାନଙ୍କର କଥା ମାନିଲା। ଏଇଭଳି ଦୁଇ ଜଣ ଦୁଇ ମୁଣ୍ଡକୁ ଧଇଲେ, ବାଡ଼ିର ଦୁଇ ମୁଣ୍ଡକୁ ଦୁଇ ହଂସ ଧଇଲେ, ମଝିରେ କଇଁଛ ଧଇଲା। ଉଡ଼ି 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 କିଛି ଦୂର ଗଲା। ଗଲା ଭିତରେ ଆକାଶ ମାର୍ଗରେ ତଳକୁ ଦେଖିଲା ବେଳକୁ ବହୁତ ଛୋଟ ଛୋଟ ସବୁ ଦେଖାଯାଉଛି। ଗଛ ବୁଛ, ଲତା ଏସବୁ, ପାହାଡ଼ ପର୍ବତ ଛୋଟ ଦେଖାଯାଉଛି। ଆଉ କିଛି ପିଲା ସେଠି ଖେଳୁଛନ୍ତି। ତାଙ୍କ ଭିତରୁ ଜଣେ ବଦମାସିଆ ବା ଦୁଷ୍ଟ ପିଲା କହିଲା, "ଆରେ ଆରେ, ଦେଖରେ ଦେଖ, କଇଁଛଟେ କ'ଣ ଉଡ଼ିକି ଯାଉଛି ହଂସଙ୍କ ସାଙ୍ଗରେ। ଆମେ ଯଦି ତଳେ ପଡ଼ିଯାଆନ୍ତା ସେ କଇଁଛଟା, ତାହେଲେ ଆମେ ତାକୁ ଆଣିକି ଭୋଜି କରନ୍ତେ।" ଏ କଥାଟି କଇଁଛ କାନରେ ପଡ଼ିଗଲା। କଇଁଛ ତ ସହଜରେ ଗପୁଡ଼ା ଥିଲା, ଖାଇବ କଥା, ଖାଲି କଥା ହେବ, ରାଗି ମଧ୍ୟ ଥିଲା। ସିଏ ତା କଥା ଶୁଣିକି କହିଲା, "ଆରେ ଦୁଷ୍ଟ ପିଲା, ତୋର ତ ବହୁତ ସାହସ, ତୁ ମୋତେ ଖାଇବୁ? ଦେଖିବା, ମୁଁ କ'ଣ ଏତେ ବୋକା ହେଇଛି, ତୁ ମୋତେ ଖାଇବୁ?" ଏହା କହିକି ସେ କ'ଣ କଲା, କଥା ହେଲା କ୍ଷଣେ ତଳେ ଗଳି ପଇଲା। ଗଳି ପଡ଼ିବା ଦ୍ୱାରା ସେ କ'ଣ କଲା, ଗୋଟେ ପିଲା ତାକୁ ନେଇକି ତାଙ୍କ ଘରକୁ ଚାଲିଗଲା। ତାହେଲେ ଏ ଗପରୁ ଆମେ କ'ଣ ଶିକ୍ଷା ପାଇଲେ ପିଲାମାନେ? କି ହଠାତ୍ ଆମେ କୌଣସି କାହା କଥା ଶୁଣିକି ରାଗିବାନି। ଆମେ ଯଦି ରାଗିବା, ତାହେଲେ କଇଁଛ ଭଳିଆ ଆମର ଅବସ୍ଥା ହେବ। ତାହେଲେ ହଠାତ୍ କୌଣସି କଥା ଶୁଣିକି ଆମେ କେବେ ରାଗିବାନି। ଗପଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।